ଜଗନ୍ନାଥ। ଆଜି ଚୌଦ୍ୱାର ବଧି ପଡ଼ିଆରେ ଓଟିଏମ୍ ଜମିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଆମ ସହିତ ଉପସ୍ଥିତ ରହିଛନ୍ତି। ଆଜି ଦୀର୍ଘ ବର୍ଷର ଦାବି, ଦୀର୍ଘ ବର୍ଷର ପ୍ରସ୍ତାବ ଆଜି ମଞ୍ଜୁର ହେବା ପାଇଁ ଯାଉଛି। ଆଉ କିଛି କ୍ଷଣ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି। ୱେଲସ୍ପନ୍ ଲିଭିଂ ଲିମିଟେଡ୍ ପାଖାପାଖି 3050 କୋଟି ଟଙ୍କା ବ୍ୟୟରେ ଆମ ଚୌଦ୍ୱାରରେ ୱେଲସ୍ପନ୍ ଲିଭିଂ ଲିମିଟେଡର ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ। ମଞ୍ଚରେ ଅଛନ୍ତି ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ମାନ୍ୟବର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ବିକେ ଗୋଏଙ୍କା ମହୋଦୟ, ଯିଏକି ଚେୟାରମ୍ୟାନ୍ ଅଛନ୍ତି ୱେଲସ୍ପନ୍ ଗ୍ରୁପ ଅଫ୍ କମ୍ପାନୀର। ରାଜେଶ ଜି ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ସମସ୍ତ ମୋର ପୂଜ୍ୟ ବିଧାୟକଗଣ, ବିଧାୟକ ଦେବୀ ପ୍ରସାଦ ମିଶ୍ର ମହୋଦୟ, ବିଧାୟକ ପ୍ରତାପ ଜେନା ମହୋଦୟ, ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ, ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ, ବିଧାୟକ ପ୍ରମୋଦ ମଲ୍ଲିକ ମହୋଦୟ ତଥା ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ହେମନ୍ତ ଶର୍ମା ମହୋଦୟ, ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ସହିତ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୁଁ ଆପଣମାନଙ୍କୁ ସ୍ୱାଗତ କ'ଣ କରିବି, ଏହା ହେଉଛି ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ଏଠି ଆମେ ସମସ୍ତେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଉପସ୍ଥିତ ଥିବା ସମସ୍ତ ମୋର ପୂଜ୍ୟ ଗୁରୁଜନ, ମୋର ମା ମାନେ, ବଡ଼ ଭାଇ, ବଡ଼ ଭଉଣୀ, ଦାଦା, ଖୁଡ଼ି, ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ତଥା ଖାସ କରିକି ଓଟିଏମ୍ର ସମସ୍ତ ଶ୍ରମିକ ଭାଇ, କର୍ମଚାରୀ ଭାଇମାନଙ୍କର ପରିବାର ସମସ୍ତଙ୍କୁ ଆଜିର ଏ ପବିତ୍ର ଦିନରେ ମୁଁ ସ୍ୱାଗତ କରିବା ସହ ମୋର ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନର ଦାବି ଥିଲା ଓଟିଏମ୍ର ପୁନରୁଦ୍ଧାର। ଆଜି କହି ରଖିବା ପାଇଁ ଚାହେଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ କଳିଙ୍ଗ ପୁତ୍ର ନାମରେ ପରିଚିତ, କଳିଙ୍ଗ ପୁତ୍ରଙ୍କର ସୁପୁତ୍ର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ କିଛି କ୍ଷଣ ମଧ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି। କମ୍ ବଡ଼ କଥା ନୁହେଁ। ବିଧାନସଭାରେ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ପବିତ୍ର ଗୃହ ବିଧାନସଭାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ଦାୟିତ୍ୱ ଦେଇଥିଲେ ଚୌଦ୍ୱାର କଟକର, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚୌଦ୍ୱାର କଟକର ଦାୟିତ୍ୱ ଦେଇଥିଲେ, ପ୍ରଥମ ପ୍ରସ୍ତାବ ଥିଲା ବିଧାନସଭାରେ, ପ୍ରଥମ ଦାବି ଥିଲା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଓଟିଏମ୍ର ପୁନରୁଦ୍ଧାର। ଓଟିଏମ୍ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ବ୍ରେନ୍ ଚାଇଲ୍ଡ, ହାତ ଗଢ଼ା କାରଖାନା ହେଉଛି ଓଟିଏମ୍। ଏ ଶିଳ୍ପନଗରୀ ଚୌଦ୍ୱାରରେ ଓଟିଏମ୍କୁ ପ୍ରତିଷ୍ଠା କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଓଟିଏମ୍ କେବଳ ଆମ ରାଜ୍ୟର ଗର୍ବ ଗୌରବ ନଥିଲା, ଭାରତବର୍ଷର ଗର୍ବ ଗୌରବ ଥିଲା ଓଟିଏମ୍। ସାରା ବିଶ୍ୱରେ ଓଟିଏମ୍ର ଗୋଟିଏ ସ୍ୱତନ୍ତ୍ର ପରିଚୟ ଥିଲା। ଆଜି ଆମ ଶିଳ୍ପନଗରୀ ଚୌଦ୍ୱାର ପୁନର୍ବାର ହସିବା ପାଇଁ ଯାଉଛି। ସାରା ରାଜ୍ୟ ଆଜି ଗର୍ବିତ ୱେଲସ୍ପନ୍ ଲିଭିଂ ଲିମିଟେଡ୍ ପାଇଁ। ମୁଁ ଯେତେ ବି କୃତଜ୍ଞତା ଦେଲେ କମ୍ ହବ। 5Tର ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ, ମୁଁ ଭାବେ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକ୍ଷ୍ୟ ରଖିଛନ୍ତି, ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଯିଏ ଦିନ ରାତି ଏକ କରିଛନ୍ତି, ରାତି 3ଟା ବେଳେ ବି କର୍ମକ୍ଷେତ୍ରରେ ଯିଏ ଓହ୍ଲେଇ ପଡୁଛନ୍ତି, ସିଏ ଆଉ କେହି ନୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯଦି ମୁଁ କୁହେ ଭି.କେ. ପାଣ୍ଡିଆନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଅଧିକ କିଛି କହିବି ନାହିଁ। କହିବା ପାଇଁ ଚାହେଁ, ଓଟିଏମ୍ ଯେତେବେଳେ ଚାଲୁଥିଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ଆରମ୍ଭ କରିଥିଲେ, ସେ ସମୟରେ ଆମ ରାଜ୍ୟର ଅର୍ଥନୀତି ମଜବୁତ ହେଇଥିଲା। ଓଟିଏମ୍ ପାଇଁ ବହୁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇଥିଲା ଓଟିଏମ୍ ଜରିଆରେ। ଆଜି ଗର୍ବର ସହିତ କହିବା ପାଇଁ ଚାହେଁ, ୱେଲସ୍ପନ୍ ଲିଭିଂ ଲିମିଟେଡ ଜରିଆରେ ପରୋକ୍ଷରେ ପ୍ରତ୍ୟକ୍ଷରେ 20,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ମୋର ମା ମାନଙ୍କୁ ହୁଳହୁଳି, ମୋର ଭାଇମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇବା ପାଇଁ। ଆଉ ଅଧିକ କିଛି କହିବି ନାହିଁ। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ମାନ୍ୟବର ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବକୁ ସେ ତାଙ୍କର ଅଭିଭାଷଣ ରଖିବା ପାଇଁ। ଧନ୍ୟବାଦ।